ନେକ୍ସଟ ଏ ଭିଡ଼ିଓରେ 9 ନମ୍ବର ଦେଖ। ଏଇଟା ଲଙ୍ଗ କୋଶ୍ଚିନ୍ ବି ପଡ଼ିପାରେ, 4 ମାର୍କ ବି ପଡ଼ିପାରେ, ହେଲା। ଭଲ କୋଶ୍ଚିନ୍ ଏଇଟା। ଏଠି କୁହାଯାଇଛି if A B C are mutually perpendicular vectors. କୋଶ୍ଚିନ୍କୁ ଧୀରେ ଧୀରେ ପଢ଼, ହେଲା। ମାନେ ଫାଷ୍ଟ ଯାହା ବି ଦେଇଛି ପୁରା ପଢ଼ନ, ଗୋଟେ ଗୋଟେ ଯାହା ଦେଇଛି ଗୋଟେ ଗୋଟେ ତାକୁ ଡ୍ର କର, ହେଲା। ଏଠି ସେ କହିଛି A B C are mutually perpendicular vectors. Mutually ମାନେ ପରସ୍ପର, ହେଲା। ତ ତିନିଟା ଭେକ୍ଟର କ'ଣ ଦେଇଛି? ପରସ୍ପରକୁ ପରପେଣ୍ଡିକୁଲାର ଦେଇଛି। ଏ ବି ସି ତିନିଟା ମ୍ୟୁଚୁଆଲି ପରପେଣ୍ଡିକୁଲାର ଭେକ୍ଟର ଦେଇଛି। ଲେଖିଦେବ ଏଠି ଗିଭେନ୍ ଆମକୁ କ'ଣ ଦେଇଛି? A perpendicular to B perpendicular to C. ତିନିଟା ଯାହା ପରପେଣ୍ଡିକୁଲାର ହେବ ମାନେ କ'ଣ ଆମେ ସେଇଠୁ ପାଇପାରିବା କୁହତି? A dot B equal 0 ହେବ, ବି ଡଟ୍ ସି ମଧ୍ୟ 0 ହେବ, ସି ଡଟ୍ ଏ ମଧ୍ୟ 0 ହେବ, ହେଲା। ସବୁ ଯାକ 0 ହେବ। ମୁଁ ଡାଇରେକ୍ଟ ଲେଖିଦେଲି A dot B equal B dot C equal C dot A equal 0 ହେବ, ରିଲେସନ୍ 1। ତ ଏତିକିରୁ ଖାଲି ଏତିକି ମିଳିଲା, ହେଲା। ସେ ଦେଇଥିଲା A B C are mutually perpendicular vectors, ତା ଅର୍ଥ ତିନିଟା ଯାକ ଡଟ୍ ବାହାର କଲେ 0 ହେବ। ଡାଇଗ୍ରାମ ଦେଖିବା ପାଇଁ ଏଇଟା। ନେକ୍ସଟ କୁହାଯାଇଛି ଅଫ୍ ଇକ୍ୱାଲ୍ ମ୍ୟାଗ୍ନିଚ୍ୟୁଡ଼। ସିଏ ଆହୁରି ବି କ'ଣ ଦେଇଥିଲା ଏଠି? ତିନିଟା ଯାକର ମ୍ୟାଗ୍ନିଚ୍ୟୁଡ଼ ବି ସମାନ ଦେଇଛି, ଏର ମ୍ୟାଗ୍ନିଚ୍ୟୁଡ଼, ବିର ମ୍ୟାଗ୍ନିଚ୍ୟୁଡ଼, ସିର ମ୍ୟାଗ୍ନିଚ୍ୟୁଡ଼। ତ ଦୁଇଟା ମୁଁ ଗିଭେନ୍ ଦେଇଥିଲା ଯେ ତିନିଟା ଯାକ ମ୍ୟୁଚୁଆଲି ପରପେଣ୍ଡିକୁଲାର ଆଉ ତିନିଟା ଯାକର ମ୍ୟାଗ୍ନିଚ୍ୟୁଡ଼ ବି ସମାନ, ହେଲା। ନେକ୍ସଟ କୁହାଯାଇଛି ସୋ that, ପ୍ରମାଣ କର। ସୋ that ମାନେ ପ୍ରମାଣ କରିବାକୁ କୁହାଯାଇଛି A plus B plus C ଗୋଟେ ଭେକ୍ଟର ଗୋଟେ ଏତିକି ଅଛି is equally inclined to A B C. Inclined ମାନେ କେତିକି ଢଳିକି ରହିବା, ହେଲା। ଯେମିତି ଏଇଟା ଗୋଟେ ଅଛି, ଏଇଟା ଏତିକି ଢଳିକିରି ଏଇଟା ଅଛି, ତ କେତିକି ଢଳି ଅଛି, ହେଲା। ତ ସେ କହିଛି ପ୍ରମାଣ କର A plus B plus C, A plus B plus C ହେଲେ ଗୋଟେ ଭେକ୍ଟରଟା ମନର ମଝିରେ ଅଛି, A plus B plus C is equally inclined to A B C, equally inclined to A, equally inclined to B, equally inclined to C. ତିନିଟା ଯାକକୁ ଇକ୍ୱାଲି ଢଳିକି ଥିବ। ତା ଅର୍ଥ ଏଙ୍ଗେଲଟା ମନରେ ଆଲଫା ନିଅ, ଏଇଟା ବିଟା ନିଅ, ଏଇଟା ଗାମା ନିଅ। ତ ମୁଁ ତ ଏଇଟା ଇକ୍ୱାଲି କହିଛି, ତମେ ଅଲଗା ଅଲଗା କାହିଁ ନିଆହେଲା? ଯଦି ଆଗରୁ ମୁଁ ଯଦି ଆଲଫା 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 ନେଇଛି ତ ପ୍ରମାଣ କ'ଣ କରିବି? ତ ଫାଷ୍ଟ ମୁଁ ଆଲଫା ବିଟା ଗାମା ନେଲି ଯେ ଏ ଭେକ୍ଟରଟା କ'ଣ ହେଇଛି, ତିନିଟା ଯାକ ସହିତ alpha beta gamma angle create କରୁଛି। ତ ଲାଷ୍ଟକୁ ପ୍ରମାଣ କରି alpha equal to beta equal to gamma. ଯଦି ଏତିକି ମୁଁ ପ୍ରମାଣ କରିପାରିଲି ତ କ'ଣ ହେଇଥିବ? ତିନିଟା ଯାକକୁ ଇକ୍ୱାଲି ଇନକ୍ଲାଇଣ୍ଡ ହେଇଥିବ, ହେଲା। ଏଇଟା ଦେଖ, ଏଇଟା ହେଉଛି କୋର୍ଡ଼ିନେଟ୍ ସ୍ପେସ୍। କୋର୍ଡ଼ିନେଟ୍ ସ୍ପେସ୍ରେ କ'ଣ ଅଛି ନା ଗ୍ରୀନ୍ କଲର୍ ଦେଖାଉ ତ ସେଇଟା ହେଉଛି ଏକ୍ସ ଏକ୍ସିସ୍ଟା, ବ୍ଲୁ କଲର୍ଟା ହେଉଛି ୱାଇ ଏକ୍ସିସ୍ଟା, ଆଉ ଯେଉଁ ରେଡ଼୍ କଲର୍ ଅଛି ସେଇଟା ଜେଡ୍ ଏକ୍ସିସ୍ଟା, ହେଲା। ତ ତଳେ ତୁମେ ଦେଖିପାରୁଥିବ ଯେଉଁ ୟେଲୋ ଟାଇପ୍ର ଅଛି, ଲାଇଟ୍ ୟେଲୋ, ସେଇଟା ହେଉଛି ଏକ୍ସ ଜେଡ୍ ପ୍ଲେନ୍ଟା। ସେମିତି ଏପଟେ ଦେଖ ରାଇଟ୍ ସାଇଡ଼୍ରେ ଯେଉଁ ଗ୍ରୀନ୍ ଟାଇପ୍ର ଅଛି, ଲାଇଟ୍ ଗ୍ରୀନ୍, ସେଇଟା ହେଉଛି ଏକ୍ସ ୱାଇ ପ୍ଲେନ୍ଟା, ଏକ୍ସ ୱାଇ ପ୍ଲେନ୍ଟା। ସେମିତି ଏପଟେ ରେଡ଼୍ ପିଙ୍କ ଟାଇପ୍ର ଯେଉଁ କଲର୍ଟା ଅଛି ସେଇଟା ହେଉଛି ୱାଇ ଜେଡ୍ ପ୍ଲେନ୍ଟା, ହେଲା। ତ ଆମର ଯେଉଁ ଭେକ୍ଟରଟା କୁହାଯାଇଥିଲା A bar plus B bar plus C bar, ସେଇଟା ହେଉଛି ବ୍ଲାକ୍ କଲର୍। ଦେଖ ମଝିରେ ଯେଉଁ ଭେକ୍ଟରଟା ଗୋଟେ ଅଛି ବ୍ଲାକ୍ କଲର୍ର, ସେଇଟା ହେଉଛି A bar plus B bar plus C bar. ସେଇଟା କେଉଁ ବି ପ୍ଲେନ୍ରେ ନାହିଁ, ଦେଖ ୟେଲୋରେ ନାହିଁ କି ପିଙ୍କରେ ନାହିଁ କି ଗ୍ରୀନ୍ରେ ନାହିଁ, ସେଇଟା ମଝିରେ ସ୍ପେସ୍ରେ ଅଛି, ହେଲା। ନେକ୍ସଟ ଦେଖ ଏ ଯେଉଁ ବ୍ଲାକ୍ ଲାଇନ୍ଟା ଅଛି ସେଇଟା ଗ୍ରୀନ୍ ଲାଇନ୍ ସହିତ ବା ଏକ୍ସ ଏକ୍ସିସ୍ ସହିତ କିଛି ଗୋଟେ ଆଙ୍ଗେଲ୍ କରୁଛି। ସେମିତି ସେ ବ୍ଲାକ୍ କଲର୍ ଲାଇନ୍ଟା ଆମର ଯେଉଁ ବ୍ଲୁ ଲାଇନ୍ ଅଛି ବା ୱାଇ ଏକ୍ସିସ୍ ଅଛି ତା ସହିତ ବି କିଛି ଗୋଟେ ଆଙ୍ଗେଲ୍ କରୁଛି। ସେମିତି ସେ ବ୍ଲାକ୍ ଲାଇନ୍ଟା ରେଡ଼୍ ଲାଇନ୍ ସହିତ ବା ଜେଡ୍ ଏକ୍ସିସ୍ ସହିତ ମଧ୍ୟ କିଛି ଗୋଟେ ଆଙ୍ଗେଲ୍ କରୁଛି, ହେଲା। ତ ତିନିଟା ଯାକ ଏକ୍ସିସ୍ ସହିତ କିଛି କିଛି ଆଙ୍ଗେଲ୍ କରୁଛି, ସେଇଟା କେଉଁ ବି ପ୍ଲେନ୍ ନାହିଁ, ସ୍ପେସ୍ରେ ଅଛି, ହେଲା। ତ କୋଶ୍ଚିନ୍ ବୁଝା ପଡ଼ିଲା ନା ନାହିଁ? ଦୁଇଟା ମୁଁ ଗିଭେନ୍ ଦିଆହେଇଛି, ଏତିକି ଆମେ ପ୍ରମାଣ କରିବା ପାଇଁ କୁହାଯାଇଛି। ତ ଆମେ କ'ଣ କରିବା ଦେଖ, ମୁଁ ଏଠି କ'ଣ କରିବି, ଲେଟ୍ କରି ନେବି ଏଇଟା ଆଲଫା। ତ ଫାଷ୍ଟ ଲେଖିଦେଲି let alpha is the angle between A and A plus B plus C. A plus B plus C ଆଉ ଏ ଭିତରେ ଆଙ୍ଗେଲଟା ମନରେ ଆଲଫା ନିଅ। A plus B plus C and A is alpha. ତ ଦେଖ ଦୁଇଟା ଆଙ୍ଗେଲ, ଦୁଇଟା ଭେକ୍ଟର ଭିତରେ ଯଦି ଆଙ୍ଗେଲଟା ଆଲଫା ନିଆହେଲା, ମୁଁ ଲେଖିପାରିବି ଯେ A dot A plus B plus C equal to A ର ମ୍ୟାଗ୍ନିଟ୍ୟୁଡ଼, ଏ ଡଟ୍ ବି ମାନେ କ'ଣ? ଏ ର ମ୍ୟାଗ୍ନିଟ୍ୟୁଡ଼, ଏଇଟା ବି ବୋଲି ଭାବ। ତ A plus B plus C ର ମ୍ୟାଗ୍ନିଟ୍ୟୁଡ଼, ତାଙ୍କ ଭିତରେ ଆଙ୍ଗେଲଟା ଆଲଫା ନେଇଯାଇଛି, ତ ଏତିକି ଇଣ୍ଟୁ କସ୍ ଆଲଫା ହେବ। କୋ ଏଇଟା ଭାଙ୍ଗି ଲେଖିଲେ କେତେ? A dot A, distributive formula ପକାଗଲା, ଏ ଡଟ୍ ବି। ନେକ୍ସଟ ଏଇଟା A dot C equal to ଏର ମ୍ୟାଗ୍ନିଟ୍ୟୁଡ଼ A plus B plus C ର ମ୍ୟାଗ୍ନିଟ୍ୟୁଡ୍ କସ୍ ଆଲଫା ହେଲା। ଏ ଡଟ୍ ଏ ମାନେ କେତେ ହେବ? ଏ ମଡ୍ ସ୍କୋୟାର ହେବ। ଏ ଡଟ୍ ବି ଆଉ ଏ ଡଟ୍ ସି କେତେ ହେବ? ଉପରେ ଆମେ ବାହାର କରୁଛେ। ଟିକେ ବି ଯଦି ଓଲଟା ପଲଟା ହେଲା, ଏ ବି ନିଅ ନହେଲେ ବି ଏ ନିଅ, B C C B, A C C A, ଟିକେ କ୍ରସ୍ ମଲ୍ଟିପ୍ଲାଏ ହେଲେ କ'ଣ ହେଉଛି? ଜିରୋ ହେଇଯାଉଛି। ତ ଦେଖ, ଏଇଠି A B A dot B ମାନେ କେତେ? ଜିରୋ ହେଇଯିବ। ଏ ଡଟ୍ ସି ମାନେ କେତେ ହେଇଯିବ? ଜିରୋ ହେଇଯିବ, କାହିଁକିନା ଏ ଦୁଇଟା ପରପେଣ୍ଡିକୁଲାର, ଏ ଦୁଇଟା ପରପେଣ୍ଡିକୁଲାର, ଜିରୋ ଜିରୋ ହେଇଗଲା। Equal to A mod A plus B plus C ର ମ୍ୟାଗ୍ନିଟ୍ୟୁଡ୍ କସ୍ ଆଲଫା। ଗୋଟେ ଏକୁ ଗୋଟେ ଏ କଟିଗଲା, ହେଲା। କଟେଇଲା ବେଳେ ସବୁବେଳେ କ'ଣ ଭାବୁଥିବ? ସେଇଟା not equal zero ହେଇଥିବାକୁ ପଡ଼ିବ। ଜିରୋ ହେଲା ମାନେ ଗଲା, କଟେଇ ପାରିବାନି। ତ ଆମର ଏଠି ତ ସେମିତି କିଛି ଦିଆହେଇନି। ତ ଜେନେରାଲି ଆମେ କ'ଣ ଏ ବି ସି କୁ ନନ୍ ଜିରୋ ଭେକ୍ଟର ନେଇଛେ, ତ ଆମେ କଟେଇ ପାରିବା, ହେଲା। ତାପରେ ହେଲା ଏ ର ମ୍ୟାଗ୍ନିଟ୍ୟୁଡ୍ ଇକ୍ୱାଲ୍ ଟୁ, ସେପଟେ ରହିଲା ଏ ର magnitude, A plus B plus C ର ମ୍ୟାଗ୍ନିଟ୍ୟୁଡ୍ ଏତିକି ଇଣ୍ଟୁ କସ୍ ଆଲଫା ରହିଲା। ଏଇଟା ହେଉଛି ରିଲେସନ୍ ୱାନ୍, ହେଲା। ତ ଏଇଟା ଗୋଟେ ଏଇଟା ଆଲଫା ନେଇ କରାହେଲା, ଦେଖିଦିଅ। ସେମିତି ନେକ୍ସଟ ଆଉଥରେ କ'ଣ ନେବା? ଏ ଯେଉଁ ବି ଅଛି ଆଉ A plus B plus C ଅଛି, ତାଙ୍କ ଭିତରେ ଆଙ୍ଗେଲଟା ବିଟା ନିଅ। ଏ ଯେଉଁ ବି ଅଛି ଆଉ A plus B plus C ଅଛି, ତାଙ୍କ ଭିତରେ ଆଙ୍ଗେଲଟା ବିଟା ନିଅ। ଯଦି ଏଇଟା ବିଟା ନିଆହେଲା ତ କେତେ ଆସିବ? ବି ଡଟ୍ ଏତିକି କଲେ ବି ମଡ୍, ଏଇଟା ଏ ଡଟ୍ ବି ଭାବ, ତ ଏ ମଡ୍ ବି ମଡ୍, ତାଙ୍କ ଭିତରେ ଆଙ୍ଗେଲ ଯାହା ଅଛି ସେଇଟା କରି ଲେଖା ହେଲା। ତ B dot A, B dot B, B dot C ଲେଖା ହେଲା। ଏଇଟା ବି ଡଟ୍ ଏ ଜିରୋ ହେବ, କାହିଁକିନା ବି ଏ ସହିତ ପରପେଣ୍ଡିକୁଲାର ଅଛି, ବି ସି ସହିତ ପରପେଣ୍ଡିକୁଲାର। ଏଇଟା ଇକ୍ୱାଲ୍ ଭେକ୍ଟର ଅଛି ବୋଲି କ'ଣ ହେଲା? ମ୍ୟାଗ୍ନିଟ୍ୟୁଡ୍ ସ୍କୋୟାର ଇକ୍ୱାଲ୍ ଟୁ। ତା ନେକ୍ସଟ ହେଉଛି ଏଇଟା ଲେଖା ହେଲା, ଏଇଟା ପୁରା ଯେମିତି ଲେଖା ହେଇଛି। ବି କୁ ବି କଟିଗଲା, ଆଉ ରହିଲା ବି ମ୍ୟାଗ୍ନିଟ୍ୟୁଡ୍। ଏଇଟା ବି ଅଛି, ଏଇଟା ଅଛି। ତ ଏଇଟା ହେଉଛି ରିଲେସନ୍ ଫୋର୍। ଏଇଟା ରିଲେସନ୍ ୱାନ୍ରେ କ'ଣ ଆସିଥିଲା? ରିଲେସନ୍ ୱାନ୍ରେ ଆସିଥିଲା ଏର ମ୍ୟାଗ୍ନିଟ୍ୟୁଡ୍ ଇକ୍ୱାଲ୍ ଟୁ ଏତିକି ଆସିଥିଲା। ରିଲେସନ୍ ଟୁରେ କେତେ ଆସିଲା? ବିର ମ୍ୟାଗ୍ନିଟ୍ୟୁଡ୍ ଇକ୍ୱାଲ୍ ଟୁ ଏତିକି ଆସିଲା। ସିମିଲାରଲି ଥାର୍ଡ଼ଟା କେବେ ଏକ୍ଜାମ୍ରେ କରିବନି, ହେଲା। ଥାର୍ଡ଼ଟା ଡାଇରେକ୍ଟ ଲେଖିଦେବ। ଥାର୍ଡ଼ଟା କ'ଣ ଲେଖା ହେବ? If angle between C and A plus B plus C is gamma, ଏତି ଆଉ ଏତି ଭିତରେ ଆଙ୍ଗେଲ ଯଦି ଗାମା ହେଲା, ତାହେଲେ କେତେ ହେବ? ସି ର ମ୍ୟାଗ୍ନିଟ୍ୟୁଡ୍ ଇକ୍ୱାଲ୍ ଟୁ ସେମ୍ ଲେଖିଦେବ। ଏଇଟା ହେଲା ରିଲେସନ୍ ଫାଇଭ୍। ତ ଆମକୁ ଗୋଟେ ଦିଆହେଇଥିଲା ଉପରେ, ମନେ ପକାଅ, ଗୋଟେ ଦିଆଯାଇଥିଲା ପରପେଣ୍ଡିକୁଲାର କଣ୍ଡିସନ୍, ଆଉ ଗୋଟେ ଦିଆଯାଇଥିଲା ତିନିଟା ଯାହାର ମ୍ୟାଗ୍ନିଟ୍ୟୁଡ୍ ସମାନ ଦିଆଯାଇଥିଲା। ତିନିଟା ଯାହା ମ୍ୟାଗ୍ନିଟ୍ୟୁଡ୍ ଯଦି ସମାନ ହେଲା ତ କ'ଣ ଆମେ କରିପାରିବା? ଦେଖ, ଏଇଟା କ'ଣ ଅଛି? ଏର ମ୍ୟାଗ୍ନିଟ୍ୟୁଡ୍ ଅଛି ଏତିକି, ଏଇଟା ଅଛି ବିର ମ୍ୟାଗ୍ନିଟ୍ୟୁଡ୍ ଏତିକି, ଏଇଟା ସିର ମ୍ୟାଗ୍ନିଟ୍ୟୁଡ୍ ଏତିକି ଅଛି। ଯଦି ଆମର ଏର ମ୍ୟାଗ୍ନିଟ୍ୟୁଡ୍, ବିର ମ୍ୟାଗ୍ନିଟ୍ୟୁଡ୍, ସିର ମ୍ୟାଗ୍ନିଟ୍ୟୁଡ୍ ତିନିଟା ଯାହା ଯଦି ଇକ୍ୱାଲ୍ ହେଲା, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଯଦି ତିନିଟା ଯାହା ଇକ୍ୱାଲ୍ ହେଲା, ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ତିନିଟା ଯାହା ମଧ୍ୟ କ'ଣ ଇକ୍ୱାଲ୍ ହେବ। ପକେଇଦିଅ। ଏ ଯେଉଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଏଇଟା ଅଛି, ଏଇଟା ଇକ୍ୱାଲ୍ ଟୁ ଏଇଟା ଇକ୍ୱାଲ୍ ଟୁ ଏଇଟା ହେବ, ହେଲା। ତ ତିନିଟା ଯାହା ଇକ୍ୱାଲ୍ ଲେଖା ହେଲା। ସାଇଡ଼୍ରେ ସବୁ ଲେଖା ହେଉଛି, ହେଲା, ୟୁଜିଂ 3, 4, 5। ତିନିଟା ଯେଉଁ ରିଲେସନ୍ ଦିଆହେଇଥିଲା, ସେ ତିନିଟା ୟୁଜ୍ କରି ଲେଖା ହେଲା। ତ ଏଇଟା କଟେଇ ଦିଅ। ଏଇଟା କଟିଲା, ଏଇଟା କଟିଲା, ଏଇଟା କଟିଲା, ଆଉ ରହିଲା cos alpha equal cos beta equal cos gamma। ତିନିଟାର ଯଦି କସ୍ ଆଙ୍ଗେଲ ଯଦି ସମାନ ହେଉଛି, ତିନିଟା ଆଙ୍ଗେଲ ସମାନ ହେଇଥିବ। ହେଲା ପ୍ରମାଣ। ଏଇଟା ଗୋଟେ କଥା ଖାଲି ମନେ ରଖ, ତମେ ଫାର୍ଷ୍ଟଟା ବାହାର କରିବ, ସେକେଣ୍ଡଟା ବି ବାହାର କରିବ, ଥାର୍ଡ଼ଟା ବାହାର କରିବା ଦରକାର ନାହିଁ। ବାହାର କରିଦେଲେ ବି କିଛି ନାହିଁ କି ବାହାର କରିବା ଦରକାର ନାହିଁ, ଥାର୍ଡ଼ଟା ଡାଇରେକ୍ଟ କରିବ। ଏମିତି ନାହିଁ ଯେ ଫାର୍ଷ୍ଟଟା କରିଦେଲ, ସେକେଣ୍ଡଟା ଡାଇରେକ୍ଟ ଲେଖିଦେବ, ଥାର୍ଡ଼ଟା ଡାଇରେକ୍ଟ ଲେଖିଦେବ, ମାର୍କ କଟିଯିବ, ହେଲା। ଦେଖିକି କରିବାକୁ ପଡ଼ିବ। ଫାର୍ଷ୍ଟଟା ଆଉ ସେକେଣ୍ଡ କରିବ, ଥାର୍ଡ଼ଟା ଡାଇରେକ୍ଟ ଲେଖିଦେବ, ହେଲା। ଓକେ, ନେକ୍ସଟ ଭିଡ଼ିଓରେ ଆମେ ଦେଖିବା 10 ନମ୍ବର, 10 ନମ୍ବର ଷ୍ଟାର୍ଟ କରିବା।